ସେପଟେ ହିଟୱେଭ ପାଇଁ ଆଡଭାଇଜରୀ ଜାରି କରିଛନ୍ତି ସମ୍ବଲପୁର ଜିଲ୍ଲାପାଳ। ସମ୍ବଲପୁର ଜିଲ୍ଲାରେ ବଦଳିଗଲା ସ୍କୁଲର ସମୟ। ଜିଲ୍ଲାରେ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ସକାଳ ୬:୩୦ରୁ ୧୦:୩୦ ଯାଏଁ ଚାଲିବ। ହିଟୱେଭ ଆଡଭାଇଜରୀ ସମ୍ବଲପୁର ପାଇଁ ଜାରି କରାଯାଇଛି। ସମ୍ବଲପୁରରେ ଯେହେତୁ ଅଧିକ ତାତି ବଢ଼ିଗଲାଣି, ତେଣୁ ପିଲାମାନଙ୍କ ପାଇଁ ସକାଳ ୬:୩୦ରୁ ସ୍କୁଲ ଆରମ୍ଭ ହେବ। ଏବଂ ସେମିତି ଦେଖିବା, କର୍ମକ୍ଷେତ୍ରରେ ଶ୍ରମିକମାନେ ମଧ୍ୟ ୧୧ଟାରୁ ଅପରାହ୍ନ ୩ଟା ୩୦ ଯାଏ କାମ କରିବା ଉପରେ ରୋକ ଲଗାଇ ଦେଇଛନ୍ତି, କଟକଣା ଜାରି କରାଯାଇଛି। ଏହା ସହିତ ହସ୍ପିଟାଲ ଗୁଡ଼ିକରେ ଅଂଶୁଘାତ ୱାର୍ଡ ଖୋଲିବା ନେଇ ମଧ୍ୟ ନିର୍ଦ୍ଦେଶ ଦେବା ସହିତ ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। ଜଳଛତ୍ର ଖୋଲିବା ସହିତ ଜଳକଷ୍ଟ ଭୋଗୁଥିବା ଅଞ୍ଚଳରେ ୱାଟର ଟ୍ୟାଙ୍କ ମାଧ୍ୟମରେ ପାନୀୟ ଜଳ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏବଂ ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର, ସିଡିଏମ୍ଓ, ଡିଇଓ ଏବଂ ସମସ୍ତ ବିଇଓଙ୍କୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଅଛନ୍ତି ଗୁଣମଣି ବିଶ୍ୱାଳ, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ। ଗୁଣମଣି, ଯେତେବେଳେ ଆଗାମୀ ୬ ତାରିଖ ପର୍ଯ୍ୟନ୍ତ ତାତି ବା ପାରଦ ବହୁତ ଉପରକୁ ଉଠିବ, ତେଣୁ ସମ୍ବଲପୁରରେ ଯେଉଁଭଳି ଭାବରେ ଗରମ ହେଉଛି ତାକୁ ନେଇକି ଆଡଭାଇଜରୀ ଜାରି ତ କରିଦିଆଯାଇଛି, ସ୍କୁଲ ଟାଇମିଂ ଚେଞ୍ଜ କରିଦିଆଯାଇଛି ଅନ୍ୟ ସମୟ ଗୁଡ଼ିକ ଅପେକ୍ଷା, ଅନ୍ୟ ସ୍ଥାନ ଗୁଡ଼ିକ ଅପେକ୍ଷା। ଲୋକଙ୍କର କ'ଣ ରହୁଛି କୁ ନେଇକି ଏବଂ କେତେ ଜଲ୍ଦି ଯେଉଁ ଆଡଭାଇଜରୀ ଜାରି କରାଯାଇଛି ତାକୁ ଲାଗୁ କରାଯିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ସମ୍ବଲପୁର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ଦେଖିଥିବେ ଜିଲ୍ଲାପାଳ ଏକ ସମୀକ୍ଷା ବୈଠକ କରିଥିଲେ। ସମୀକ୍ଷା ବୈଠକରେ ଏହା ନିର୍ଯାସ ବାହାରିଥିଲା ଯେ ସମ୍ବଲପୁର ଜିଲ୍ଲାରେ ସକାଳ ୮:୩୦ ସୁଦ୍ଧା 30 ଡିଗ୍ରୀ ପାରଦ ଛୁଉଁଛି। ଏହାକୁ ନଜରରେ ରଖି ସମ୍ବଲପୁର ଜିଲ୍ଲାରେ ଆପଣ ଜାଣିଥିବେ ସ୍କୁଲ ସମୟ ମଧ୍ୟ ବଦଳିଛି। ଯେହେତୁ ସାରା ରାଜ୍ୟରେ ସକାଳୁଆ ସ୍କୁଲ ଆରମ୍ଭ ହୋଇଛି, ଏହି ପରିପ୍ରେକ୍ଷୀରେ ସମ୍ବଲପୁର ଜିଲ୍ଲାରେ ସକାଳ ୬:୩୦ରୁ ୧୦:୩୦ ପର୍ଯ୍ୟନ୍ତ ସ୍କୁଲ ଖୋଲା ରହିବ। ଏହାପରେ ଯେଉଁମାନେ ଶ୍ରମିକ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଆଡଭାଇଜରୀ ଜାରି ହେଇଛି ଯେ କୌଣସି ବେସରକାରୀ ସଂସ୍ଥାନରେ ମଧ୍ୟ ସେମାନେ ୧୧ଟାରୁ ୩:୩୦ ଇଏ ଯେଉଁ ସମୟ ସାରଣୀ ରହୁଛି ୟା ଭିତରେ ସେମାନେ କାମ କରିପାରିବେ ନାହିଁ ଏବଂ ଏ ନେଇ ଚଢ଼ଉକୁ ମଧ୍ୟ ଜୋରଦାର କରାଯିବ। ସମସ୍ତ ତହସିଲଦାର, ବିଡ଼ିଓ, ଡିଇଓ, ବିଇଓ ସମସ୍ତଙ୍କୁ ମଧ୍ୟ ନିର୍ଦ୍ଦେଶନାମା ଜାରି ହେଇଛି। ତେବେ ଆପଣ ସମ୍ବଲପୁରର ଜନସାଧାରଣଙ୍କର ପ୍ରତିକ୍ରିୟା ନେବା ଯେ ସମ୍ବଲପୁରରେ ପ୍ରକୃତ ତାତି କେତେ କଲବଲ କରୁଛି ଏବଂ ବର୍ତ୍ତମାନ ଦେଖୁଥିବେ ୧୦:୩୦ ସମୟ। ମ୍ୟାଡ଼ାମ, ୧୦:୩୦ ସମୟ ବର୍ତ୍ତମାନ ସମ୍ବଲପୁରରେ ତାତି କେମିତି ବର୍ତ୍ତମାନ ଅନୁଭୂତ ହେଉଛି ଆପଣମାନଙ୍କୁ?
ସାର୍, ଏମିତି ଲାଗୁଛି କି ଯେମିତି 45 47 degree Celsius, ମାନେ ପୁରା ବାହାରକୁ ବାହାରି ହେଉନି। ମାନେ ପୁରା ବାହାରକୁ ବାହାରିଲେ ଏମିତି ଲାଗୁଛି ପୁରା ମାନେ ପୁରା ଦେହ ହାତ ଏମିତି ଲାଗିଯାଉଛି, ପୁରା ପଡ଼ିଯିବେ କେଉଁଠି ରାସ୍ତାରେ, ଏମିତି ଗରମ ହେଉଛି, ପୁରା ପ୍ରବଳ ଜୋରରେ ଗରମ ହେଉଛି।
ପ୍ରିକସନ୍ କ'ଣ ନେଉଛନ୍ତି?
ପ୍ରିକସନ୍ ସାର୍, ବାହାରକୁ ଗଲେ ତ ନିଶ୍ଚିତ ଭାବରେ ପାଣି ବୋଟଲ ନେଇକି ଯିବା ଦରକାର, ଛତା ଧରିବା ଦରକାର, ତାପରେ ହଁ, ଚଷମା, ସ୍କାର୍ଫ ଏସବୁ ଜିନିଷ ୟୁଜ୍ କରିବା ଦରକାର।
ଚଷମା।
ତାପରେ ବାହାରେ ଯଦି କେଉଁଠି ମାନେ କିଛି ପାନୀୟ ଜିନିଷ କିଛି ମାନେ ଇଏ ଗ୍ରହଣ କରିବା ଦରକାର, ଯେମିତି ଲସି ହେଲା, କୋଲ୍ଡ ଡ୍ରିଙ୍କସ୍ ହେଲା, ଏମିତି ପଇଡ଼ ପାଣି ହେଲା, କିଛି ବି ଏମିତି ଜିନିଷ।
ସମ୍ବଲପୁରରେ ଯେଉଁ ନିର୍ଦ୍ଦେଶନାମା ଆସିଲା ଯେ ୬:୩୦ରୁ ୧୦:୩୦ ସ୍କୁଲ ସମୟ, ଶ୍ରମିକଙ୍କ ପାଇଁ ୧୧ଟାରୁ ୩:୩୦ ସେ ଭିତରେ ବନ୍ଦ, କେମିତି ଦେଖୁଛନ୍ତି ୟାକୁ?
ନାଇଁ, ଏବେ ତ ସାର୍ ଠିକ୍ ଚାଲିଛି। ସ୍କୁଲ ମାନେ ମଧ୍ୟ ୭:୩୦ରୁ ୧୦:୩୦ ହେଇଛି, ଠିକ୍ ଠାକ୍ ଚାଲିଛି ଏବେ। ବାକି ସେଇଟା ତ ରହିବା କଥା, ମାନେ ୧୦:୩୦ରୁ ୩ଟା ଯାଏଁ ବହୁତ ମାନେ ଆକାଶ ଛୁଆଁ ଗରମ ପୁରା ଯେମିତି ହେଉଛି ପୁରା। ତ ଠିକ୍ ଏବେ ତ ପ୍ରାୟ ସବୁ ଅଫିସ୍ ଗୁଡ଼ା ବି ମର୍ଣ୍ଣିଂ ଅଫିସ୍ ହେଇଯାଇଛି, ସ୍କୁଲ ଗୁଡ଼ା ବି ସବୁ ଠିକ୍ ଠାକ୍ ଚାଲିଛି ସାର୍ ଏବେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଇଏ ହେଉଛି ଲସି ସରବତ ଦୋକାନ, ଯେଉଁଠିକି ସକାଳୁ ଯେହେତୁ ୧୦:୩୦ ହେଇଛି, ବର୍ତ୍ତମାନ ତ ଭିଡ଼ ନାହିଁ, କିନ୍ତୁ ୧୧ଟା ପରେ ଏଠି ଭିଡ଼ ମଧ୍ୟ ରହିବ। ଆଜ୍ଞା, ଏଥର କେନ୍ତା ରହିছে ବ୍ୟବସାୟ ଲସି ସରବତ, ଗରମ ଯେହେତୁ ହେଲାନ?
ଗରମ ହେଲାନ ଆଜ୍ଞା, ଏଥର ଆରମ୍ଭ ହଉଛେ। ମୋ ଦୋକାନ ଖୋଲିବା ଲେଟ୍ ହେଇଯାଇଛେ ଏଥର, କିନ୍ତୁ ମାର୍କେଟ ଆସିଲାନ, ଧୀରେ ଧୀରେ କିରି ବଢ଼ୁଛେ। ଲୋକ ବି ଜମା ହଉଛନ୍। ଠିକ୍ ୧୦:୩୦ ୧୧ଟା ହେଲେ ଲୋକ ବହୁତ ଭିଡ଼ ହେଇଯାଉଛନ୍ତି।
କିନ୍ତୁ ୨-୨:୩୦ ବଜେ ଦୋକାନ ଖୋଲିବା ଆପଣଙ୍କୁ ବି ତ କଷ୍ଟ ହେଉଥିବ ନା?
ହଁ, ଖରା ଲାଗି ବହୁତ କଷ୍ଟ ହଉଛି। ୨୦୦୦ ବନ୍ଦ କରିକି ଖାଇଯାଉଛୁ, ଫେର୍ ୪:୩୦ ବେଳକୁ ଆସୁଛୁ, ଖୋଲୁଛୁ ଆଉ।
ଆଚ୍ଛା, ଆପଣ ବି ଦ୍ୱିପହରିଆ ଖୋଲି ପାରୁନାହାନ୍ତି?
ନା।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଜିନିଷ। ଦେଖନ୍ତୁ ଯେ ସମ୍ବଲପୁରରେ ବର୍ତ୍ତମାନ ୧୦:୩୦ରେ ଲାଗୁଛି ୪୦ ଡିଗ୍ରୀ ଖରା ହେଇଥିବ ବା ପାରଦ ହେଇଥିବ, କିନ୍ତୁ ଦୋକାନୀଙ୍କର କହିବାର କଥା ହେଲା ଯେ ପ୍ରକୃତରେ ଏମାନେ ବି ଦ୍ୱିପହରେ ଏଠି ଦୋକାନ ଚଳାଇବା କଷ୍ଟକର ହେଇପଡ଼ୁଛି, ଏଇଥିପାଇଁ ଯେ ସମ୍ବଲପୁରରେ ଅରେଞ୍ଜ ୱାର୍ଣ୍ଣିଂ ଆପଣ ଦେଖୁଥିବେ ଏବଂ ଏହା ସହିତ ଯେଉଁ ସମୟ ସାରଣୀ ହେଇଛି ୟାକୁ ତ ସମସ୍ତେ ମାନିବାକୁ ବାଧ୍ୟ, ଏଇଥିପାଇଁ ଯେ ନହେଲେ ଆଗକୁ ନିଜ ପାଇଁ ଏଇଟା ବିପଦ ଆଣିପାରେ ଏବଂ ଯେଉଁ ପ୍ରିକସନ୍ ନେବା କଥା ନିଜେ ନିଜ ଜୀବନ ନିଜ ହାତରେ ବୋଲି ଆମେ ଭାବିବା। ଏବଂ ଜିଲ୍ଲାରେ ଅଂଶୁଘାତ ୱାର୍ଡ ଯାହା PSC CSC ରହୁଛି ସବୁଠି ଖୋଲିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହା ବାଦ ଦେଖୁଥିବେ ସମସ୍ତ ବିଇଓ ଡିଓଙ୍କୁ ମଧ୍ୟ ନିର୍ଦ୍ଦେଶନାମା ରହିଛି ଯେ ସ୍କୁଲ କେମିତି ବେସରକାରୀ ସ୍କୁଲ ହେଲେ ବି ଠିକ୍ ସମୟରେ କେମିତି ସ୍କୁଲ ଖୋଲିବେ, ୧୦:୩୦ ପରେ ସ୍କୁଲ ପରିଚାଳନା ହେବ ନାହିଁ ତାପରେ ଏନସିଓର କରିବେ ଏବଂ କର୍ମସଂସ୍ଥାନରେ ଯେଉଁଠି ତହସିଲଦାର ବିଡ଼ିଓ ରହୁଛନ୍ତି ବା ଲେବର ଅଫିସର ରହୁଛନ୍ତି ତାକୁ ମଧ୍ୟ ସେମାନେ କିଭଳି ଏନସିଓର କରିବେ ଯେ ଜିଲ୍ଲାରେ କେମିତି ୧୧ଟାରୁ ୩:୩୦ ଇଏ ସମୟ ସାରଣୀ ଭିତରେ ଯେମିତି କର୍ମସଂସ୍ଥାନରେ କେହି କାମ ନ କରନ୍ତୁ ବା ଅଂଶୁଘାତର ଶିକାର ନ ହୁଅନ୍ତୁ, ତା ସେ ନେଇ ଜୋର ଦିଆଯାଇଛି।
ବିଲକୁଲ।
ବିଲକୁଲ ଗୁଣମଣି, ବହୁତ ବହୁତ ଧନ୍ୟବାଦ। ଇଏ ଯେଉଁ ଅଘୋଷିତ କର୍ଫ୍ୟୁ ବର୍ତ୍ତମାନ ରହିଛି ସମ୍ବଲପୁରରେ, ଆମେ ଦେଖିପାରୁଛୁ କେବଳ ସ୍କୁଲ ପିଲା ନୁହେଁ, ୟା ଦ୍ୱାରା ସମସ୍ତେ ଜର୍ଜରିତ ଏ ତାତି ଦ୍ୱାରା। ସେଥିପାଇଁ ଶ୍ରମିକ ହୁଅନ୍ତୁ, ସ୍କୁଲ ପିଲା ହୁଅନ୍ତୁ, ସମସ୍ତଙ୍କ ପାଇଁ ହିଟ୍ ୱେଭ୍ ଆଡଭାଇଜରୀ ଜାରି ଜିଲ୍ଲା ପ୍ରଶାସନ ତରଫରୁ କରିଦିଆଯାଇଛି। ଗୋଟେ ଦିନ 11ଟାରୁ 3:30 ପର୍ଯ୍ୟନ୍ତ କୌଣସି କାମ ହେବନି, ଘରୁ ଲୋକ ବାହାରିବା ମୁସ୍କିଲ ହେଇଯାଉଛି।